ଧର୍ମଗଡ଼ ହୋଟେଲ ରାଜଠାରେ ରାଜ୍ୟ ସରକାର ଓବିସି ସଂରକ୍ଷଣ, କଳାହାଣ୍ଡି ଜିଲ୍ଲାରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ, 8ରୁ ଅଧିକା ବ୍ଲକରେ ସରପଞ୍ଚ ସମିତି ଓ କଳାହାଣ୍ଡି ଜିଲ୍ଲାରେ ଜିଲ୍ଲା ପରିଷଦ ପଦ ଓବିସିଙ୍କୁ ଆରକ୍ଷଣ ରାଜ୍ୟ ସରକାର ବନ୍ଦ କରିଦେବା ଘଟଣା ବିଷୟରେ ଆଲୋଚନା ହୋଇଥିଲା।
ଆଉ ମୋ ନାଁ ଜନ୍ମଜୟ ନାୟକ, ଭାରତୀୟ ଜନତା ପାର୍ଟି ପୂର୍ବତନ ପ୍ରଦେଶ ସମ୍ପାଦକ, ପଛୁଆ ବର୍ଗ ମୋର୍ଚ୍ଚା। ଆଉ ନବୀନ ପଟ୍ଟନାୟକ ଯେନ୍ ଘୋଷଣା କଲେ ପଞ୍ଚାୟତରାଜ, ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ଓବିସି ମାନକେ 27% ରିଜର୍ଭେସନ୍ ଦେବୁ ବୋଲିକିନା, ଆଗରୁ ହିଁ ପଞ୍ଚାୟତରାଜ ବ୍ୟବସ୍ଥାରେ ପଛୁଆ ବର୍ଗଙ୍କ ଲାଗି ସଂରକ୍ଷଣ ବ୍ୟବସ୍ଥା ଥିଲା। ନବୀନ ପଟ୍ଟନାୟକର ଏଇଟା ଗୋଟେ ଫାରସବାଜି। ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଗୋଟେ ଘୋଷଣା କରିଦେବା କଥା, ଘୋଷଣା ପରେ ସେ ତାଙ୍କର ଘୋଷଣାରୁ ଓହରିଯିବେ। ତାରପରେ କିଛି ହେଜିଟେସନ୍ ହେଲା ପରେ ରାଜ୍ୟ ସରକାର କହିବା ଯେ ନାଇଁ, ଆମେ ଆପଣମାନଙ୍କର ଦାବିକେ ଗ୍ରହଣ କଲୁ, ତାପରେ ନବୀନ ପଟ୍ଟନାୟକ ହିରୋ ହେଇଯିବେ। ଏଇଟା ହେଉଛି ବିଜୁ ଜନତା ଦଳ ଆଉ ନବୀନ ପଟ୍ଟନାୟକ ସୁପ୍ରିମୋ, ତାଙ୍କର ଗୋଟେ ଏଇଟା ଫାରସବାଜି, ଆଗରୁ ହିଁ ନାଟକବାଜି ଚାଲିଛେ। ଆର୍ ଓବିସି ସମାଜ ଇତାର ଦୃଢ଼ ଜବାବ ଦେବା। ଯେହେତୁ କେନ୍ଦ୍ର ଯେତେବେଳେ ଆମକେ 27% ରିଜର୍ଭେସନ୍ ଦଉଛେ, ଓଡ଼ିଶା ସରକାର କେବେ ବି କେନ୍ଦ୍ର ସରକାରଙ୍କ ନୀତିକେ ଫଲୋ ନେଇ କରବାର୍, ଓଡ଼ିଶାରେ ଓବିସି କମିଶନ ଆଜି ପତେ ଲାଗୁ ନେଇ କରବାର୍।
ଆସନ୍ତା 11 ତାରିଖରେ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ସ୍ଥିର କରାଯାଇଛି। କଳାହାଣ୍ଡି ବନ୍ଦ କରିବାକୁ ନିଷ୍ପତ୍ତି ହେଲା। ଏହି ଆଲୋଚନାରେ ଓବିସି ବର୍ଗର 10ଟି ସମାଜର କର୍ମକର୍ତ୍ତା ଯୋଗଦେଇ ନିଜ ନିଜର ମତ ରଖିଥିଲେ।
ମୋ ନାଁ କୀର୍ତ୍ତନ ନାୟକ, ଉତ୍କଳ ଯାଦବ ମହାସଭାର ସାଧାରଣ ସମ୍ପାଦକ ଏବଂ କଳାହାଣ୍ଡି ଜିଲ୍ଲା ପଛୁଆ ବର୍ଗ ଜନସାମୁଖ୍ୟର ଆବାହକ। ଓବିସି ମାନଙ୍କ ଆପଣମାନେ ଜାଣିଥିବେ, ଯେଉଁ ଆଗାମୀ 2022 ପଞ୍ଚାୟତରାଜ ନିର୍ବାଚନ ହେବାକୁ ଯାଉଛି ଏବଂ ସରକାର ନୋଟିଫିକେସନ୍ କରିଛନ୍ତି। ଆମ କଳାହାଣ୍ଡି ଜିଲ୍ଲାପାଳ ଯେଉଁ ଜିଲ୍ଲାର 13 ଗୋଟି ବ୍ଲକ, 36 ଗୋଟି ଜିଲ୍ଲା ପରିଷଦ ଏବଂ ବିଭିନ୍ନ ପଞ୍ଚାୟତ ସମିତିମାନଙ୍କରେ ଯେଉଁ ରିଜର୍ଭେସନ୍ ଦେବା କଥା ଓବିସି ମାନଙ୍କ ପାଇଁ, ଯେଉଁ 27 ଭାଗ ରହିଛି, ତାହା ଦିଆଯାଇ ନାହିଁ ଏବଂ ତା'ର ପ୍ରତିବାଦ କରି ଆଜି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଆଜି ହୋଟେଲଠାରେ ଆଜି ଓବିସି ମାନଙ୍କର ଏକ ପ୍ରସ୍ତୁତି ବୈଠକ ଚାଲିଛି। ଏହାକୁ ଆମେ ପ୍ରତିବାଦ କରୁଛୁ ଏବଂ ଏହାକୁ ଆମେ ସରକାର ବା ନିର୍ବାଚନ କମିଶନ ତୁରନ୍ତ ଏହାକୁ ପ୍ରତ୍ୟାହାର କରି ପୁଣି ଥରେ ନୋଟିଫିକେସନ୍ କରନ୍ତୁ ଏବଂ ଓବିସି ମାନଙ୍କ ପାଇଁ ଯେଉଁ ସାମ୍ବିଧାନିକ ରହିଛି 27% ରିଜର୍ଭେସନ୍, ଯେଉଁ 73 ଆମେଣ୍ଡମେଣ୍ଟ ଅନୁସାରେ, ତାକୁ ସେ ପ୍ରଦାନ କରନ୍ତୁ ବୋଲି ଆମର ଦାବି ରହୁଛି।
ଯଦି ଆଗାମୀ ଦିନରେ ସରକାର ଯଦି ଏ କଥା ନ ଶୁଣନ୍ତି ତ କ'ଣ କରିବେ ସାର୍? ପଦକ୍ଷେପ କ'ଣ ରହିବ?
କଳାହାଣ୍ଡି ବନ୍ଦ ହେବା ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନକୁ ଘେରାଉ କରାଯିବ ଏବଂ ମାନେ ରାସ୍ତାଘାଟକୁ ବନ୍ଦ କରିଦିଆଯିବ, ଅଚଳ କରିଦିଆଯିବ। ଆଜି କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା, କୋଶଲା ପଣ୍ଡରା ମାଲି ସଭା, ଶୁଣ୍ଢି ସମାଜରୁ, ତାପରେ ଆପଣଙ୍କର ବଙ୍କା ପାଇକ, ମାଲି, ତେଲି, ବିଭିନ୍ନ ବର୍ଗର ଓବିସି ମାନେ ଏଠି ଯୋଗ ଦେଇଛନ୍ତି। ଏବଂ ଏହାର ଆଜି ଆପଣମାନେ ଦେଖିଲେ ଯେଉଁପରି ଭାବରେ ଓବିସି ମାନଙ୍କର ମନରେ ଉତ୍ସାହ ଏବଂ ରହିଛି, ଏ ଯେଉଁ ଅନ୍ୟାୟ ହେଇଛି ତାଙ୍କ ପ୍ରତି, ତାର ପ୍ରତିବାଦ କରିବା ପାଇଁ ସମସ୍ତେ ଆଜି ସଲିଡାରିଟି ଜଣାଇଛନ୍ତି ଏବଂ 50ରୁ ଉର୍ଦ୍ଧ୍ୱ ଆଜି ବିଭିନ୍ନ ଓବିସି ବର୍ଗର ବିଭିନ୍ନ ଜାତିର ପ୍ରତିନିଧିମାନେ ଏଠାରେ ଯୋଗ ଦେଇଛନ୍ତି।
ପ୍ରଥମେ ଡମ୍ବୁରଧର ଲହଜଲ ସ୍ୱାଗତ ସମସ୍ତଙ୍କୁ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଡାକେଶ୍ୱର ଲହଜଲ, ଝସ କେତନ ପାରି, ସେତୁରାମ ଭକ୍ତ, ଟିକେରାମ ସାହୁ, ନିରାକାର ଗୋପାଳ, ରାଜା ହାତୀ, ଲିଙ୍ଗରାଜ ବେହେରା, କୀର୍ତ୍ତନ ନାୟକ, ଧନୁ ଗୋପାଳ, ଅକୁର ନାୟକ, ମହେନ୍ଦ୍ର ସାହୁ, ଏକ୍ସ ଚେୟାରମ୍ୟାନ କଲମପୁର, ସୁଧୀର ଗୋପାଳ, ସୌମ୍ୟରଞ୍ଜନ ନାୟକ ସମସ୍ତେ ଓବିସିର କାର୍ଯ୍ୟକର୍ତ୍ତା ମଧ୍ୟ ଯୋଗଦେଇ ବୈଠକରେ ନିଜସ୍ୱ ମତାମତ ଦେଇଥିଲେ। ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।